ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ କୁନା, ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ପୁଣି ଆଉ ଗୋଟେ ଟେକ୍ନିକ୍ ବିଷୟରେ ମୁଁ ନେଇ ଆସିଛି, ଯେଉଁ ଟେକ୍ନିକ୍ ଭିଡ଼ିଓ ମୁଁ ଆଗରୁ ପୋଷ୍ଟ କରୁଥିଲି। କିଛି ଦିନ ହେବ ମୁଁ ପୋଷ୍ଟ କରୁନଥିଲି ଭିଡ଼ିଓ, କାହିଁକିନା ମୁଁ ଟିକେ ବ୍ୟସ୍ତ ଥିଲି ଏବଂ ଏବେ ଫ୍ରି ହେଇଯାଇଛି। ସୋ ପୁଣି ଏବେ ଗୋଟେ ନ୍ୟୁ ମାନେ ଟେକ୍ନିକ୍ ବିଷୟରେ ମୁଁ ନେଇ ଆସିଛି। ଯେହେତୁ ଟେକ୍ନିକ୍ ବିଷୟ ଭିଡ଼ିଓଟା ହେଉଛି, ମାନେ ଯେଉଁ ୟୁଟ୍ୟୁବ୍ ଯେଉଁମାନେ ୟୁଜ୍ କରୁଛନ୍ତି, ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁମାନେ ଖୋଲିଛନ୍ତି, ଓପନ୍ କରୁଛନ୍ତି, ଧର ମୁଁ ଡେଲି ଡେଲି ଭିଡ଼ିଓ ମୁଁ ଧର ପୋଷ୍ଟ କରିବି, ତାହେଲେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ସବୁ ବାହାରିବନି। ମୁଁ ସେଥିପାଇଁ ଡେଲି ଡେଲି ଭିଡ଼ିଓ ମୁଁ ପୋଷ୍ଟ କରୁନି। ଯେଉଁ ଯେଉଁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ମୋତେ ଲାଗିଲା, ସେ ବିଷୟ ଭିଡ଼ିଓ ମୁଁ ପୋଷ୍ଟ କରୁଛି। ରିସେଣ୍ଟଲି ଏବେ ୟୁଟ୍ୟୁବକୁ ଗୋଟେ ନ୍ୟୁ ଅପଡ଼େଟ୍ ଆସିଛି। ସେଇ ଅପଡ଼େଟ୍ଟା ହେଉଛି, ଆମର ଆଗରୁ କ'ଣ ଆମ ପିସିର ହେଉ କି ଆମର ଲ୍ୟାପଟପ୍ର ହେଉ କି ଯେଉଁଟାରେ ହେଉ, ଆମର ବ୍ୟାନର୍ ରଖିପାରୁଥିଲେ। କିନ୍ତୁ ଏବେ କ'ଣ ହେଇଛି ନା, ଏଇ ଯେଉଁ ଅପଡ଼େଟ୍ ଆସିଛି, ନ୍ୟୁ ଅପଡ଼େଟ୍, ଅପଡ଼େଟ୍ ପରେ ଯିଏ ଅପଡ଼େଟ୍ କରିନାହାନ୍ତି, ଜଲ୍ଦି ଯାଇକି ପ୍ଲେ ଷ୍ଟୋର୍ ଅପଡ଼େଟ୍ କର। ଅପଡ଼େଟ୍ଟା କରିସାରିଲା ପରେ ଆପଣ ନିଜ ଫୋନ୍ରେ, ଆଣ୍ଡ୍ରଏଡ଼୍ ଫୋନ୍ରେ ଆପଣ ନିଜ ବ୍ୟାନର୍ ମାନେ ରଖିପାରିବେ। ସେ ବ୍ୟାନର୍ ଉପରେ ମୁଁ ଆଜି ଭିଡ଼ିଓଟା ଆଣିଛି। ସେ ବ୍ୟାନର୍କୁ କେମିତି ଆପଣ ରଖିବେ ଆଉ କେମିତି ଏଡ଼ିଟ୍ କରି ରଖିବେ, ସେ ବିଷୟରେ ଆପଣଙ୍କୁ କହିବି। ଚାଲନ୍ତୁ ଭିଡ଼ିଓ ଦେଖିବା।
କୁନା ଚ୍ୟାନେଲକୁ ଆସି ସବସ୍କ୍ରାଇବ୍ କରିବା ପାଇଁ କମ୍ପଲସରି ଅଟେ।
ଥାଉ ଥାଉ, ସେତିକି ଥାଉ, ବହୁତ ଭାଷଣ ହେଇଗଲା। ଏବେ ଚାଲ ଭିଡ଼ିଓ ଦେଖିବା।
I Hope ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଧର ଭଲ ଲାଗିଥିବ, ନିହାତି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରିବେ। ମୁଁ ଏମିତି ଭିଡ଼ିଓ ମୁଁ ଆଗକୁ ନେଇ ଆସିଥିବି। ଆଉ ଗୋଟେ ଲାଷ୍ଟରେ କଥା ହେଉଛି, ଯେଉଁମାନେ ଯେଉଁ ଏଡ଼ିଟ୍ କରିକି ଯେଉଁ ବ୍ୟାନର୍ ବି ଫଟୋଟାକୁ ଯେଉଁ ଏଡ଼ିଟ୍ କରିକି ଆପଣଙ୍କୁ ସେଭ୍ କରିଦେବେ, ସେଭ୍ କରିସାରିଲା ପରେ ଆପଣଙ୍କୁ ଡାଇରେକ୍ଟଲି ମାନେ ଗ୍ୟାଲେରୀକୁ ଯିବାକୁ ପଡ଼ିବ। ଗ୍ୟାଲେରୀକୁ ଯାଇକି ଆପଣଙ୍କୁ ଡିଟେଲ୍ସକୁ ଯାଇକି ସାଇଜ୍କୁ ଆପଣ ଚେକ୍ କରିବେ। ସାଇଜ୍ଟି ହେଉଛି ନିହାତି 6 MB, 6 MBର ରହିବା ଦରକାର। 6 MB ହେଲେ ସପୋର୍ଟ କରିବ, 6 MB ତଳକୁ ହେଲେ ସପୋର୍ଟ କରିବ ନାହିଁ। ଯେହେତୁ ଆପଣଙ୍କୁ 6 MBର ରଖିବା ଦରକାର ଏଡ଼ିଟ୍ ଫେଡ଼ିଟ୍ କରିକି। ସୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ପୁଣି ଆପଣଙ୍କୁ ନେକ୍ସଟ ଭିଡ଼ିଓକୁ ଦେଖା ହେବ।
Doesn't wanna.